ଆମର ସେଇ ସଫଲାର ପୁଅ ଅକ୍ରୁରକେ ଡକଉ ହୋ।
ପଠେଇ ସାରିଛେ ମହାମନ୍ତ୍ରୀ, ପଠେଇ ସାରିଛେ ମୁଇଁ ଗୋପପୁରନୁ ମଥୁରାକେ। ପଛାଲି ଯେ ଯେତେବେଳେ ପଚରାଲି, ହେ ହୋ ଅକ୍ରୁର, ତମେ କାଣା ନେଇକରି ଯିବ, କେତେ ସୈନ୍ୟ ଲାଗବା ତମକୁ, କେତେ ସାମନ୍ତ ଲାଗବା ତମକୁ, କେତେ ଟଙ୍କା ପଇସା ଲାଗବା? ସେ ସମୟ ଅକ୍ରୁର କାଁ କହିଲେ ଜାଣିଛ?
କାଁ ବୋଲା ମହାରାଜ?
ଅକ୍ରୁର ବୋଇଲେ, ମତେ କିଛି ନାଇଁ ଲାଗେ, ମତେ ଧନ ସମ୍ପତ୍ତି କିଛି ନାଇଁ ଲାଗେ, ଘୋଡ଼ା ହାତୀ ସୈନ୍ୟ ସାମନ୍ତ କିଛି ନାଇଁ ଲାଗେ, ମୁଇଁ ଖାଲି ନାରାୟଣର ନାମ ଧରିକରି ଯିମି ବୋଇଲେ। ତମକୁ କାଣା ବିଶ୍ୱାସ ଲାଗୁଛେ ଆନୁଥିବେ?
ଶୁଣ ତ ରାଜା, ଯେଇଛେ ଯେତେବେଳେ ସେ ତ ଆଗଲର ପୁରୁଣା କାଳର ମନ୍ତ୍ରୀଟେ, ଯେନ୍ତା କରିବ କପଟ କରି କରି କୃଷ୍ଣ ବଳରାମକେ ସହିତ ନେଇ କରି ଆସୁଥିବା ଏଇ ମଥୁରା କଟକକେ।
କୃଷ୍ଣ। କୃଷ୍ଣ।
ଇଟା ଅକ୍ରୁରର ଟୁଣସର ନୁହେଁ ସେ ତ?
ମହାରାଜ,
ଇଟା ସେ ବୁଢା ମନ୍ତ୍ରୀ ଅକ୍ରୁରର ଟୁଣସର ନୁହେଁ ସେ ତ?
ଶୁଣି ପାରୁଛ ତ ମହାରାଜ, ଏଇଟା ସେ ସଫଲାର ପୁଅ ଅକ୍ରୁରର ଟୁରେ।
ତାହେଲେ ନିଶ୍ଚିତ ଭାବେ ଆଣିଥିବେ। ଡାକି ଆନ, ଡାକି ଆନ ସେ ସଫଲା ସୁତ ଅକ୍ରୁରକେ।
ସେନାପତି
ପଥେ।
ମହାରାଜ ଆଗେ ଦଉଛେ ଟେକା ମେହେରକୁ ବାନ୍ଧି କରି ଘୋଷାଡ଼ି ଘୋଷାଡ଼ି ନିଅ। କାଲୁ କାଣା କରିବୁ?
ଆପଣଙ୍କୁ କେନ୍ତା ଲାଗୁଛି ଯାତ୍ରା ଦେଖିକରି? ଯାତ୍ରା ଦେଖିକରି କେନ୍ତା ଲାଗୁଛି? ଟିକେ ଦୁଃଖଟା କହ, ଖୁସିଟା ଖାଇଦିଅ।
କଂସଙ୍କର ଜୟ ହୋ। ଆଜି ରାଜ ଦରବାରରେ ଉପସ୍ଥିତ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥି, ପୂଜା ଧନୁଯାତ୍ରା କମିଟିର କର୍ମକର୍ତ୍ତା, ମଞ୍ଚରେ ଉପସ୍ଥିତ ସମସ୍ତ କଳାକାର ଭାଇ ଭଉଣୀ ଆଉ ମୋର ବରଗଡ଼ ଜିଲ୍ଲା ଦକ୍ଷିଣ ନୂଆପାଲି ଅଞ୍ଚଳବାସୀ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛି। ଗୁରୁଜନମାନଙ୍କୁ ମୋର ନମସ୍କାର, ଛୋଟ ଭାଇମାନଙ୍କୁ ଆଶୀର୍ବାଦ।
ମହାରାଜ କଂସ ଆଜି ତା ମଥୁରା କଟକରୁ ସୁଦୂରରେ ଥିବା ଗନିଆପାଲି ଗ୍ରାମକୁ ଭ୍ରମଣ ପାଇଁ ଯାଇଥିଲା। ଯେତେବେଳେ ଆପଣ ସେଇ ଗନିଆପାଲି ଗ୍ରାମରୁ ଦକ୍ଷିଣ ନୂଆପାଲି ଗ୍ରାମକୁ ଆସିଲେ, କିପରି ଭାବରେ ଆସିଲେ? କିପରି ଭାବରେ ଆସିଲେ? ରାସ୍ତାଟା କେମିତି ଥିଲା? ଯେଉଁ ରାସ୍ତାରେ ଆପଣ ଏଠାକୁ ଆସିଲେ, ସେ ରାସ୍ତାଟା କେମିତି ଥିଲା?
ରାସ୍ତା।
କିଛି ମାତ୍ରାରେ ଖରାପ ଥିଲା, କିଛି ଜାଗା ଠିକ୍ ଥିଲା, କିନ୍ତୁ ଏ ଅଭିଯୋଗ ଆଗରୁ ମୋର ପାସକୁ ନାଇଁ ଆସେ। ଆଉ ମୁଇଁ ସ୍ଥାନୀୟ ବିଧାୟକ ତଥା ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକରି ନିଶ୍ଚିତ ଭାବେ ଆପଣଙ୍କର ଆଦେଶ ପୂରଣ କରିବି।
ଧନ୍ୟ ମହାମନ୍ତ୍ରୀ ଶକ୍ରଜିତ। ଏହି ମହିୟସୀ ମହିଳା ପାଇଁ ଆଉ ଏକ ହୁଳହୁଲି ଆଉ କରତାଳି ପ୍ରଦାନ କରିବା ପାଇଁ ଆଦେଶ କର ପ୍ରଜାମାନଙ୍କୁ।
ନିଶ୍ଚୟ।
ଆସନ ଅଳଙ୍କୃତ କରନ୍ତୁ। ସଂକ୍ଷିପ୍ତରେ, ସମୟ ସାପେକ୍ଷ।
ମହାରାଜାଙ୍କ ଜୟ ହଉ। ଆଜି ଧନୁଯାତ୍ରା କମିଟି ସଭାପତି, କର୍ମକର୍ତ୍ତା ତଥା ଉପସ୍ଥିତ ସମସ୍ତ ଅତିଥି ତଥା ଆମର ମନ୍ତ୍ରୀ ଗୀତା ସାହୁ ମହୋଦୟ, ଆମର ବିଜେପୁର NAC vice chairman ଭାଇ, ତା ସହିତ ସମସ୍ତ ଅତିଥି, ଆଜି ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏସବୁ ଫିର ବହୁତ ଆବଶ୍ୟକତା ଅଛି, ଆପଣମାନେ ଜାଣିଛନ୍। ଆଗାମୀ ବର୍ଷ ଯେନ୍ତା ଯାତ୍ରା ହେବା, ଉଭୟ ଘନିଆପାଲି, ନୂଆପାଲି ଉଭୟ ପଞ୍ଚାୟତର ସରପଞ୍ଚମାନେ ମିଶିକରି।
କୌଣସି ପ୍ରଜା ମୋର ମ୍ୟାଡମକୁ ଫୋନ କରନ୍ତି, ତାହେଲେ ସେ ଶୋଇଥାଇ ନିଦ୍ରା ଭଙ୍ଗ କରି ପ୍ରଜାମାନଙ୍କର ଦୁଃଖ ବୁଝନ୍ତି। ସେଇଥିପାଇଁ ଏ ମହିୟସୀ ମହିଳାଙ୍କୁ ଏକଂସାସୁର ଆଶୀର୍ବାଦ କରୁଛି। ଏମିତି ମହିଳା, ଯେଉଁ ମହିଳା କି ଏଇ ବିଜୟପୁର ନିର୍ବାଚନ ମଣ୍ଡଳୀର ସବୁଦିନ ପାଇଁ ଯେମିତି ମନ୍ତ୍ରୀ ପଦରେ ରହିଥାନ୍ତୁ, ଏ ହେଉଛି ବୀର କଂସାସୁରର ଆଶୀର୍ବାଦ, ଆଶୀର୍ବାଦ। ଧନ୍ୟବାଦ। ଆସନ ଅଳଙ୍କୃତ।